ଛାତ୍ରଛାତ୍ରୀମାନଙ୍କ ପାଇଁ ସବୁଠୁ ବହୁତ ବଡ଼ ଖବର। ତେବେ ଆଜିଠାରୁ ସ୍କୁଲରେ ଗ୍ରୀଷ୍ମ ଛୁଟି ଆରମ୍ଭ ହୋଇଛି। ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ସ୍କୁଲ ଛୁଟି ରହିବ। ପ୍ରତିବର୍ଷ ଦେଢ଼ ମାସରୁ ଉର୍ଦ୍ଧ୍ୱ ଗ୍ରୀଷ୍ମ ଛୁଟି ଦିଆଯାଉଥିଲା। ଏଥର ସରକାର ଛୁଟିକୁ ହ୍ରାସ କରିଛନ୍ତି। କରୋନା ପାଇଁ 2 ବର୍ଷ ସ୍କୁଲ ବନ୍ଦ ଯୋଗୁଁ ପାଠପଢ଼ା ପ୍ରଭାବିତ ହୋଇଥିଲା। ଯଦିଓ ଅନଲାଇନରେ କ୍ଲାସ୍ ହେଉଥିଲା, କିନ୍ତୁ ଇଣ୍ଟରନେଟ୍ ସଂଯୋଗ ଓ ସ୍ମାର୍ଟଫୋନ୍ ଅଭାବରୁ 60% ପିଲା ସେଥିରୁ ବର୍ତ୍ତି ହୋଇଥିଲେ। ତେଣୁ ସବୁ ପିଲା ପାଠ ପଢ଼ିବାରେ ସୁଯୋଗ ପାଇନଥିଲେ। କରୋନା ସ୍ଥିତି ସୁଧୁରିବା ପରେ ରାଜ୍ୟ ସରକାର ପର୍ଯ୍ୟାୟକ୍ରମେ ସ୍କୁଲ ଖୋଲିଥିଲେ। ପାଠପଢ଼ା କ୍ଷତିକୁ ଭରଣା କରିବା ପାଇଁ ଗ୍ରୀଷ୍ମ ଛୁଟିକୁ ହ୍ରାସ କରାଯିବା ସହିତ ଶ୍ରେଣୀଗୃହ ପାଠପଢ଼ାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ତେବେ ଆଜିଠାରୁ ସ୍କୁଲରେ ଗ୍ରୀଷ୍ମ ଛୁଟି ପଡ଼ିଛି। ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ସ୍କୁଲ ବନ୍ଦ ରହିବ। ଆଉ ସେପଟେ ମେଟ୍ରିକ ଖାତା ଦେଖା ମୂଲ୍ୟାୟନ ସରିଛି। ଚଳିତ ମାସ ଶେଷ ସୁଦ୍ଧା ପ୍ରକାଶ ପାଇବ ମେଟ୍ରିକ ରେଜଲ୍ଟ। ଏନେଇ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ମେଟ୍ରିକ ଖାତା ଦେଖା ପରେ ଅନଲାଇନ୍ ମୋଡରେ ମାର୍କ ଅପଲୋଡିଂ କରାଯିବ। ତ ଖାତା ଦେଖା ପରେ ପରେ ଅନଲାଇନରେ ମାର୍କ ଅପଲୋଡିଂ ହେବ, ଏନେଇ ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରକ୍ରିୟା ଶେଷ ହେବା ପରେ ଖୁବ୍ ଶୀଘ୍ର ଫଳ ପ୍ରକାଶ ତାରିଖ ଘୋଷଣା କରାଯିବ ବୋଲି ସୂଚନା ମିଳିଛି। ତେବେ ବହୁତ ଜଲ୍ଦି ମେଟ୍ରିକ ରେଜଲ୍ଟ ବାହାରିବ। ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ।